ବାଲେଶ୍ୱରରେ ଆଡ଼ମ୍ବର ସହକାରେ ପାଳନ କରାଯାଉଛି ରାମନବମୀ। ଶ୍ରୀରାମ ଚେତନା ଜାଗରଣ ସଂଘ ପକ୍ଷରୁ ଏକ ବିଶାଳ ପଦଯାତ୍ରା ପରମିଟ୍ ପଡ଼ିଆରୁ ବାହାରି ନଗର ପରିକ୍ରମା କରୁଛି। 25ରୁ ଉର୍ଦ୍ଧ୍ୱ ମେଢ଼ ପଦଯାତ୍ରାରେ ଯୋଗ ଦେଇଛନ୍ତି। ପାରମ୍ପରିକ ନାଚ, ଗୀତ ଏବଂ ବାଦ୍ୟରେ ପ୍ରକମ୍ପିତ ହେଉଛି ପରିବେଶ। ଶାନ୍ତିଶୃଙ୍ଖଳାର ସହିତ ରାମନବମୀ ପାଳନ ପାଇଁ ବାଲେଶ୍ୱରରେ ପୋଲିସ ଛାଉଣି କରାଯାଇଛି। ମୁତୟନ ହୋଇଛନ୍ତି 15 ପ୍ଲାଟୁନ୍ ଫୋର୍ସ। ସମ୍ବେଦନଶୀଳ ଅଞ୍ଚଳମାନଙ୍କରେ ଡ୍ରୋନ୍ ମାଧ୍ୟମରେ ସ୍ଥିତି ଉପରେ ନଜର ରଖାଯାଇଛି। କେମିତି ରହିଛି ପରିବେଶ ଜାଣିବା। ଆଶୁତୋଷ ମଲ୍ଲିକ ଆମ ବାଲେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି ସିଧାସଳଖ। ଆଶୁତୋଷ, ଟିକେ ପରିବେଶ ଦେଖାନ୍ତୁ ଆମ ଦର୍ଶକଙ୍କୁ, ଯେଉଁମାନେ ଘରେ ରହିଛନ୍ତି, ଯେଉଁମାନେ ମନ୍ଦିରକୁ ଯାଇପାରିନାହାନ୍ତି ଦର୍ଶନ କରିବା ପାଇଁ। ଆପଣଙ୍କର ଚିତ୍ର ମାଧ୍ୟମରେ, ଆପଣଙ୍କର ଦୃଶ୍ୟ ମାଧ୍ୟମରେ ସେମାନେ ଘରେ ଥାଇକି ଶ୍ରୀରାମଙ୍କର ଦର୍ଶନ କରିପାରିବେ।
ନିଶ୍ଚୟ ଦେଖନ୍ତୁ ପ୍ରବୀଣ, ଯଦି କହିବା ଆଜି ହେଉଛି ପବିତ୍ର ରାମନବମୀ। ଶ୍ରୀରାମ ଚେତନା ଜାଗରଣ ସଂଘ ପକ୍ଷରୁ ଆଜି ବ୍ୟାପକ ପ୍ରସ୍ତୁତି ହୋଇଛି। ରାମନବମୀକୁ କିଭଳି ଭାବେ ଶୃଙ୍ଖଳିତ ଭାବରେ ଏବଂ ଆଡ଼ମ୍ବର ସହକାରେ ପାଳନ ହେବ, ତାକୁ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି ହେଇଛି। ଅନ୍ୟପଟେ ଯଦି କହିବା, ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ସରିଛି। ମୁଁ ଅଛି ବାଲେଶ୍ୱର ପରମିଟ୍ ପଡ଼ିଆ। ଦେଖୁଥିବେ, ବର୍ତ୍ତମାନ ପରମିଟ୍ ପଡ଼ିଆରେ ଆସ୍ତେ ଆସ୍ତେ ଦେଖିବାକୁ ମିଳିବ, ଆଉ କିଛି ସମୟ ପରେ ଲୋକାରଣ୍ୟ ହୋଇଯିବ। କାହିଁକିନା ଯେଉଁ ପ୍ରକାର ବ୍ୟବସ୍ଥା ହେଇଛି, ପାଖାପାଖି 40,000 ଭକ୍ତମାନେ ଆଜି ସମାଗମ ହେବେ, ବିଭିନ୍ନ ପଞ୍ଚାୟତରୁ ଆସି ଯୋଗ ଦେବେ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି ହେଇଛି ଏବଂ ପ୍ରସ୍ତୁତିକୁ ଭଲ ଢଙ୍ଗରେ ପାଳନ କରିବା ପାଇଁ ବାଲେଶ୍ୱର ପୋଲିସ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛି। ଅନ୍ୟପଟେ ଯଦି କହିବା, ରାପିଡ ଆକ୍ସନ ଫୋର୍ସ ରହିଛି, ବାଲେଶ୍ୱର ପୋଲିସ ମଧ୍ୟ ପ୍ରସ୍ତୁତ ରହିଛି। ମୋ ପାଖରେ ଯେଉଁ କମିଟିର କର୍ମକର୍ତ୍ତା ମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କିଭଳି ରାମନବମୀ ପାଳନ ହେବ, ତାକୁ ନେଇ ପ୍ରସ୍ତୁତି କିଭଳି ରହିଛି, କିଭଳି ଆଜି ଲୋକାରଣ୍ୟ କିଭଳି ଘଟିବ ଏଠି?
ଦେଖନ୍ତୁ, ନିଶ୍ଚିତ ଭାବରେ ରାମନବମୀ ଉପଲକ୍ଷେ ସମସ୍ତ ହିନ୍ଦୁ ଜାଗରଣ, ମାନେ ହିନ୍ଦୁ ଯେଉଁ ଭାଇମାନେ ଅଛନ୍ତି, ସମସ୍ତେ ଆଧ୍ୟାତ୍ମିକ ଚିନ୍ତାଧାରାରେ ଆସୁଛନ୍ତି ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଯେଉଁ ପଦଯାତ୍ରା ହେଉଛି, ଆଖପାଖରେ ଥିବା ପ୍ରାୟ ବିଭିନ୍ନ 20-25ଟି ଗାଁରୁ ମଧ୍ୟ ମେଢ଼ ଆସୁଛି। ମୁଖ୍ୟତଃ ଆମର ପୁରୁଣା ବାଲେଶ୍ୱର, ମାନସିଂ ବଜାର, ITI ଛକ, ମୋତିଗଞ୍ଜ, ଏଇଭଳି ଭାବରେ ଝାଡ଼େଶ୍ୱର ମନ୍ଦିର ଏବଂ ଭୀମପୁରା, ଏଇଭଳି ଭାବରେ 20ରୁ 25ଟି ମେଢ଼ ଆସିବାର ସମ୍ଭାବନା ଅଛି। ତା ସହିତ ଆମର 30ରୁ 35 ହଜାର ଲୋକ ଆମେ ଆକଳନ କରୁଛୁ ପଦଯାତ୍ରାରେ ଯିବେ। ତା ସହିତ ଆଧ୍ୟାତ୍ମିକ ଚିନ୍ତାଧାରାରେ ବାଲେଶ୍ୱର ସର୍ବ ରାମଙ୍କ ନାଁରେ ପୁରା କମ୍ପିତ ହେବ ବୋଲି ଆମେ ନିଶ୍ଚିତ ଭାବେ ଦୃଢ଼ ଆଶା କରୁଛୁ।
ଆଚ୍ଛା, ପ୍ରାୟ ରାମ ଯେଉଁ ରହିଛି, ଭକ୍ତମାନଙ୍କର ଆଜି ସମାଗମ ହବ, ପୁରା ସହର ଲୋକାରଣ୍ୟ ହୋଇଯିବ। ଯଦି କହିବା, ଭକ୍ତି ଭାବମୟ ପରିବେଶ ଭିତରେ ସମସ୍ତେ ଆଜି ଉତ୍ସବ
ପରିବେଶ ଦେଖିବା ପରେ ଅନେକ ଚାହୁଁଥିବେ ଦର୍ଶକ ଥରେ ବାଲେଶ୍ୱର ଯାଇ ଏ ପୁରା ପରିବେଶର ଉପଭୋଗ କରିବା ପାଇଁ, ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରି ଫେରି ଆସିବା ପାଇଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସୁନ୍ଦର ଦୃଶ୍ୟ ଆମକୁ ଦେଖାଇଥିବାରୁ। ଆଶୁତୋଷ ମଲ୍ଲିକ ଆମ ସହିତ ଆମ ବାଲେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ।